ହ୍ୟାଲୋ, ହାଏ, ନମସ୍କାର। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ଗୋଟେ ବିଲରେ। ସେ ଏକ ଜଣେ ବି ମୋର ବନ୍ଧୁ, ସେ ଯୁବ ଇଞ୍ଜିନିୟର, ସିଭିଲ୍ ଇଞ୍ଜିନିୟର। ସେ ଯେତେବେଳେ ବି ସେ ବର୍ତ୍ତମାନ ଗୋଟେ ଭଲ କମ୍ପାନୀରେ ବି କାର୍ଯ୍ୟରତ, କିନ୍ତୁ ଯେତେବେଳେ ସେ ଆସନ୍ତି ଘରକୁ, କିଛି ନା କିଛି ବହୁତ ପ୍ରକାର ଚାଷ ବି କରୁଛନ୍ତି, କୁକୁଡ଼ା ଫାର୍ମ, ଗୋଟେ ଗାଡ଼ିଆ। ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା, ସେ କ'ଣ ବର୍ତ୍ତମାନ କରୁଛନ୍ତି ସେ ବିଷୟରେ ଟିକେ ଦେଖିବା। ଆଉ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ତାଙ୍କ ପାଖରେ ବିଲରେ। ସେ କ'ଣ ବର୍ତ୍ତମାନ ଚାଷ କାର୍ଯ୍ୟ କିଛି କରୁଛନ୍ତି। ଆମ ଭିଡ଼ିଓଟା ଦୟାକରି ଫୁଲ୍ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଯେତେବେଳେ ଯାହା ଛାଡ଼ିବି, ସବୁବେଳେ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ସେ ବର୍ତ୍ତମାନ ବିଲରେ କିଛି କାମ କରୁଛନ୍ତି। ସେ ପେଶାରେ ଜଣେ ସିଭିଲ୍ ଇଞ୍ଜିନିୟର। ସେ ବର୍ତ୍ତମାନ ଗୋଟେ ଭଲ କମ୍ପାନୀରେ ବି କାର୍ଯ୍ୟରତ ବି ଅଛନ୍ତି। ସେ ଯେତେବେଳେ ଘରକୁ ବି ଆସନ୍ତି, କିଛି ନା କିଛି ସାଙ୍ଗମାନଙ୍କ ସହିତ ନ ବୁଲାବୁଲି କରି ସେ କିଛି ନା କିଛି ତାଙ୍କର ଘର ଯେଉଁ କାମ ଥିବା କାମ ସେ କରନ୍ତି। ସେ ବର୍ତ୍ତମାନ ବିଲରେ କର ହାଣୁଛନ୍ତି, ବିଲ କାମ ବି କରୁଛନ୍ତି। ତାଙ୍କର ବହୁତ ଫାର୍ମ ବି ଏଇଟା ଦେଖୁଛନ୍ତି ତାଙ୍କ ଫାର୍ମଟା। ଆମେ ପଛରେ ଦେଖିବା ତା ଭିତରେ ସବୁ କ'ଣ ଅଛି। ସେ ବହୁତ ପ୍ରକାର କୁକୁଡ଼ା ବି ରଖୁଛନ୍ତି, ସେ ବିଷୟରେ ବି ତାଙ୍କ ସହିତ କଥା ହେବା। ଆଉ ପିଜୁଳି, ଭଣ୍ଡା ବିଭିନ୍ନ ପ୍ରକାର ଚାଷ ବି କରୁଛନ୍ତି। ତାଙ୍କର ବି ଦୁଇ ତିନିଟା ଖଣ୍ଡେ ଗାଡ଼ିଆ ବି ସେ ବି କରୁଛନ୍ତି। ଭଲ ଭଲ ମାଛ ବି ଛାଡ଼ିଛନ୍ତି ସେଠାରେ। ସେ ବିଷୟରେ ଆମେ ପରେ ଦେଖିବା। ବର୍ତ୍ତମାନ ଦେଖିବା ସେ ବର୍ତ୍ତମାନ କ'ଣ କରୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ତାଙ୍କ ଗାଡ଼ିଆ ବନ୍ଧ। ଗାଡ଼ିଆ ବନ୍ଧରେ ସେ ବିଭିନ୍ନ ପ୍ରକାର ବି ଚାଷ ବି କରୁଛନ୍ତି। ଦେଖନ୍ତୁ, ବହୁତ ପ୍ରକାର ଚାଷ ବି ହେଇଛି। ଏଇଟା ପିଜୁଳି ଗଛ। ଏ ପିଜୁଳିଟା କି ଗଛ ଏଇଟା?
Taiwan pink.
Taiwan pink. ଏ ଗଛରେ ପାଖାପାଖି କେତେ ମାନେ ବଡ଼ ସାଇଜର ପିଜୁଳି ଫଳିବ?
ଏଟା ଗୋଟାକ ଅଧା କେଜି ଲେଖା ହବ।
ଆଚ୍ଛା, ଏ ପିଜୁଳି ପିଜୁଳି ଦେଖନ୍ତୁ, କଢ଼ ବି ହେଇଯାଇଛି, ଦେଖେଇ ଦେଉଛି।
ଫାର୍ଷ୍ଟ ଟାଇମ୍ ପିଜୁଳି ଆସୁଛି ଗଛରେ।
ଏଇ କଢ଼ ବି ହେଇଛି, ବହୁତ ବହୁତ କଢ଼ ବି ହେଇଛି। ତାପରେ ଦେଖନ୍ତୁ, ଆମେ ନେକ୍ସଟ ଦେଖିବା, ବହୁତ ପିଜୁଳି ଗଛ ବି ସେ ଲଗେଇଛନ୍ତି। ଆଜି ସବୁଥିରେ ପାଖାପାଖି ଫଳ ବି ହେଇଗଲାଣି। ସେ ଫଳିଥିଲା, ତାଙ୍କ କହିବା କଥା କି ଏବେ ଏ ବର୍ଷ ଫଳିଥିଲା ବି କିଛି ଫଳ, ଗୋଟେ ଗୋଟେ ଗଛରେ ବି ଦୁଇଟା ତିନିଟା ବି ଫଳିଥିଲା। ଏ ଫଳ ବି ସବୁ ହେଇଗଲାଣି ଗଛରେ ସବୁ, ପ୍ରାୟ ସବୁ ଗଛରେ ତାଙ୍କ ଫଳ ହେଇଯାଇଛି। ଦେଖନ୍ତୁ, ଏ ଗଛରେ ପିଜୁଳି ପାଖାପାଖି ହେଇଗଲାଣି ବଡ଼ ବଡ଼। ତାଙ୍କ କହିବା କଥା କି ଏଇଟା, ଏ ନାଁଟା କ'ଣ ଆର?
ଏଟା ଥାଇ 7।
ଏଇଟା ଥାଇ 7। ଇଏ ପାଖାପାଖି ଦେଖନ୍ତୁ, ଏ ଗଛ ବର୍ଷେ ହେଲା ଜମା ଲାଗିଛି। ବର୍ଷକ ଭିତରେ ବହୁତ ମାନେ କଷି ବି ହେଇଗଲାଣି। ଥାଇ 17। ଏ ଗଛ ଯଦି ନେବା ପାଇଁ ବି ଚାହିଁବେ, ତାଙ୍କ ସହିତ ବି ଯୋଗାଯୋଗ କଲେ ସେ କେଉଁଠି ଏ ଗଛ ମିଳୁଛି ସେ ବିଷୟରେ ବି ସେ କିଛି କହିଦେବେ।
ଆସୁନା, ଦେଖିବ।
ଗୋଟେ ଗଛ ଦେଖନ୍ତୁ, ତା ଦେହରେ ବହୁତ କଷି ବି ହେଇଗଲାଣି। ଦେଖନ୍ତୁ, ବହୁତ ପିଜୁଳି ହେଇଛି ୟା ଦେହରେ। ପାଖାପାଖି ତାଙ୍କ କହିବା କଥା କି ୟା ଦେହରେ ଗୋଟା ପିଜୁଳିର ୱେଟ୍ ପାଖାପାଖି 400ରୁ 500 ଗ୍ରାମ ଭଳିଆ ପିଜୁଳି ଫଳିବ। କୁକୁଡ଼ା ଫାର୍ମ ବି ଅଛି। ଏଇଟା ଦେଶୀ କୁକୁଡ଼ା।
ପଳେଇବନି।
ତାଙ୍କ ନିଜ ଫାର୍ମରେ ଏଇଟା ହେଇଛି। ଦେଶୀ, ପୁରା ପିଓର ଦେଶୀ କୁକୁଡ଼ା। ଆର ୱେଟ୍ ପାଖାପାଖି 1.5 କିଲୋ ଭଳିଆ ହେବ। ଏଇଟା ଦେଖନ୍ତୁ, ଟର୍କି କୁକୁଡ଼ା। ଆର ପାଖାପାଖି ୱେଟ୍ 12 କେଜି ଖଣ୍ଡେ ଏଇଟା ପାଖାପାଖି ପ୍ରାୟ ହେବ, 12 କେଜି। ଦେଖନ୍ତୁ, ତାଙ୍କର ଏମିତିଆ ପାଖାପାଖି 20ଟା ଖଣ୍ଡେ ଥିଲା, ସବୁ ଯାକ ବିକି ଦେଇଛନ୍ତି, ଆଉ ଗୋଟେ ହିଁ ଅଛି ଲାଷ୍ଟକୁ ମାତ୍ର। ପୁରା ଦେଖନ୍ତୁ ଟର୍କି, ଏଇଟା ହେଉଛି ଟର୍କି କୁକୁଡ଼ା। ଇଏ ବି ଅଣ୍ଡା ବି ଦିଏ।
ଭଲ ସେଇ ଖାଲ ଦିଅ ପକା।
ଦେଖନ୍ତୁ, ଚାଇନା ରୋଇ ଛଡ଼ା ହେଇଛି। ଏଇଟା ଗାଡ଼ିଆରେ ଛଡ଼ା ହେବା ପାଇଁ 10 20ଟା ଖଣ୍ଡେ ଛଡ଼ା ହେଇଛି। ଦେଖନ୍ତୁ।
ମହାରାଜ।
ଏଥିରେ ଅଛନ୍ତି। ୟା ଦେହରୁ ଗାଡ଼ିଆକୁ ଯିବ। ଆଉ ଟିକେ ବଡ଼ ବଡ଼ ହେଇଗଲେ ଏଇଟା ଗାଡ଼ିଆକୁ ଯିବ। ଆଉ ଦେଖନ୍ତୁ ତାଙ୍କ ଗାଡ଼ିଆରେ ବର୍ତ୍ତମାନ ଦାନା ପକା ହେଇ, ଦେଖନ୍ତୁ ମାଛ ସବୁ କୋଉ ଭଳିଆ ଖାଇବା ପାଇଁ କେମିତି ସବୁ ହେଉଛନ୍ତି। ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ମାଛ ପାଖାପାଖି ତାଙ୍କ ଧରିବା ଉପଯୁକ୍ତ ହେଇଗଲାଣି, ଆଉ କିଛି ଦିନ ପରେ ଧରା ହେବ। ଦେଖନ୍ତୁ, ଦାନା ପଡ଼ିଛି, କୋଉ ଭଳିଆ ମାଛ ସବୁ କେମିତି ମାରି ହେଉଛନ୍ତି ଦେଖୁଛନ୍ତି। ବର୍ତ୍ତମାନ ଏଇନା ଚୂନ ପଡ଼ିଲା। ଚୂନ ପଡ଼ିବା ଦ୍ୱାରା ଯାକି ପାଣିଟା ଆଉ ଟିକେ ପ୍ୟୁରିଫାଏ ହେଇଗଲା। ପ୍ୟୁରିଫାଏ ହେଇଗଲେ ତାଙ୍କୁ ଟିକେ ଅକ୍ସିଜେନଟା ଟିକେ ଭଲ ମିଳିବ। ପାଣିରେ ଚୂନଟା ପଡ଼ିଲେ ତାଙ୍କୁ ଟିକେ ଅକ୍ସିଜେନଟା ଟିକେ ଭଲ ହେବ। ସେଥିପାଇଁ ସେ ରୋଗ ଫୋଗ ଯେଉଁ ହେବା କଥା ଆଉ କିଛି ସେଇଟା ହେବ ନାହିଁ। ଦେଖନ୍ତୁ, ମାଛ ସବୁ କୋଉ ଭଳିଆ ସବୁ ମାରି ହେଉଛନ୍ତି। ଦେଖନ୍ତୁ, ବଡ଼ ବହୁତ ବଡ଼ ବଡ଼ ସବୁ ମାଛ ଅଛନ୍ତି। ଦେଖନ୍ତୁ, ଗାଡ଼ିଆ ସବୁ କେମିତି ସବୁ ମାରି ହେଉଛନ୍ତି ମାଛ ସବୁ। ଦାନା ଯେହେତୁ ଏଇନା ସେ ପକେଇଛନ୍ତି, ସେଥିପାଇଁ ମାଛ କେମିତି ସବୁ ମାରି ହେଉଛନ୍ତି। କେବେ ପାଖାପାଖି ଧରା ହେବ, କେତେ ଦିନ ପରେ?
ନଭେମ୍ବର ମାସ ବେଳକୁ ଧରା ହବ ଆଉ।
ହଁ, ନଭେମ୍ବର ମାସ ବେଳକୁ ମାଛ ଧରିବେ ବୋଲି ତାଙ୍କର ପ୍ଲାନ୍ ଅଛି। ଗାଡ଼ିଆ ଖାଲି ବର୍ଷା ଦିନ ଗଲେ ପାଣି ଟିକେ ଆଉ କମିଗଲେ। ବର୍ତ୍ତମାନ ମାଛଙ୍କର ଯାଁର ଟାଇମ୍ଟା ଚାଲିଛି, ଯାଁର ଦେବା ଟାଇମ୍ଟା। ୟା ଦେହରୁ ଯାଁର ମାନେ ଧରା ହୁଏ?
ନାଇଁ, ଯାହା ଧରା ନା, କେବଳ ବଡ଼ ମାଛ।
ହଁ, ସେ ଯାଁର ଧରନ୍ତିନି, କେବଳ ବଡ଼ ମାଛ କେବଳ ଧରନ୍ତି। ଚୂନ ପଡ଼ୁଛି। ଦେଖନ୍ତୁ, ବିଲରେ ବି ଏପଟେ ଚାଷ ବି ହେଇଛି ଗାଡ଼ିଆ ପାଖରେ। ଆମେ ପଚାରିବା ଏ ଚୂନଟା ମାନେ କ'ଣ ପାଇଁ ପଡ଼ୁଛି। ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବା, ଚୂନଟା କ'ଣ ପାଇଁ ପଡ଼ୁଛି ଆଉ ପକେଇଲେ କ'ଣ ବେନିଫିଟ୍ ହେବ। ଏ ଚୂନଟା କ'ଣ ପାଇଁ ପଡ଼ୁଛି?
ପାଣି ଯଦି ଗୋଳି ଯାଇଥିବ, ଚୂନଟା ପକେଇଲେ ପାଣିଟା କ୍ଲିୟର ହେଇଯିବ।
ହଉ, ପାଣି ଯଦି ଗୋଳେଇ ଯାଇଥିବ, ଚୂନଟା ପକେଇଲେ ପାଣିଟା କ୍ଲିଅର୍ ହେଇଯିବ ଆଉ ମାଛ ବି ଭଲ ବଢ଼ିବେ। ଚୂନଟା ପକେଇବା, ହଁ, ପାଣିଟା ଯଦି ଖରାପ ହେଇଯାଏ, ମାଛକୁ ବହୁତ ପ୍ରକାର ରୋଗ ବି ହେଇଯିବ, ଗାଲି ସମସ୍ୟା ରୋଗଟା ହୁଏ। ସେଥିପାଇଁ ଚୂନ ସେଇଟା ପଡ଼ୁଛି। ଆଉ ବଡ଼ ବିରାଟ ବଡ଼ ଗାଡ଼ିଆ, ଏବେ ବହୁତ ହି ଭଲ ଭଲ ମାଛ ବି ଅଛନ୍ତି ଏଥିରେ। ପାଖାପାଖି ଚୁଙ୍ଗୁଡ଼ି ବି ଚାଷ ହେଇଛି। ଦେଖନ୍ତୁ, ଗାଡ଼ିଆଟା ପାଣି କେମିତି ଦେଖନ୍ତୁ, ପୁରାପୁରି ଗ୍ରୀନ୍ ହେଇଯାଇଛି। ସେଥିପାଇଁ ତା ପାଇଁ ସେ ଚୂନ ବର୍ତ୍ତମାନ ପକେଇବେ। ଏ ଚୂନ ପାଖାପାଖି କେତେ ଦିନ ଥରେ ପଡ଼େ?
ଏଇ 2 ମାସ 3 ମାସରେ ଥରେ।
ଦେଖନ୍ତୁ, ଚୂନ କୋଉ ଭଳିଆ ପକା ହେଉଛି। ଏଇଟା କହୁଛନ୍ତି ଯେ 2-3 ମାସରେ ଥରେ ଥରେ ପକାନ୍ତି। ପାଣିଟାକୁ ଗୋଳି ପାଣିଟା ପୁରା ବିଷାକ୍ତ ହେଇଯାଇଛି ତ ବର୍ଷା ଦିନ ଯେହେତୁ ବର୍ଷା ଦିନ, ସେଥିପାଇଁ ପାଣିଟା ଖରାପ ହେଇଯାଇଛି। ସେଥିପାଇଁ ବର୍ତ୍ତମାନ ଚୂନ ସେ ପକାଉଛନ୍ତି। ସେ ଯେତେବେଳେ ବି ପାଖାପାଖି ଛୁଟିରେ ବି ଆସନ୍ତି, ସେ କିଛି ନା କିଛି ତାଙ୍କ ବାଡ଼ିରେ କିଛି ନା କିଛି କାମ କରନ୍ତି। କେବେ ସେ ବସନ୍ତିନି ନା ବୁଲନ୍ତିନି। ତାଙ୍କୁ ବହୁତ ଭଲ ଲାଗେ। ଆମେ ପଚାରିଥିଲୁ, ସେ ତାଙ୍କ କାମ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, କୋଉ ଭଳିଆ ଚୂନ ପକା ହେଉଛି। ଏ ଚୂନଟା କାହିଁ ପକା ହେଉଛି? ବର୍ତ୍ତମାନ ଯାଉଛେ ତାଙ୍କର ଅନ୍ୟ ଏକ ଗାଡ଼ିଆ ଦେଖିବା। ସେ ଗାଡ଼ିଆରେ ବର୍ତ୍ତମାନ କ'ଣ କେମିତି ତା ସିଚୁଏସନ୍, ସେ ବିଷୟରେ ସେ ଟିକେ କହିବେ। ପାଣି ଭିତରେ ପଶିକି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ପାଣି, ପାଣି ଭିତରେ ଆମେ ବର୍ତ୍ତମାନ ପଶିକି ଯାଉଛେ। ଗାଡ଼ିଆ ଗୁଡ଼ା ତାଙ୍କ ପାଖାପାଖି ସବୁ ଯାକ ବିଲ, ମାନେ ରୋଡ଼ଠୁ ଅଳ୍ପ ଡିଷ୍ଟାନ୍ସରେ, ପାଖାପାଖି ବିଲ ମଝିରେ ସବୁ ଯାକ ଗାଡ଼ିଆ। ସେ ଗାଡ଼ିଆ ବି ଦେଖିବା ଗଲେ। ଦେଖନ୍ତୁ, ଏଇଟା ତାଙ୍କର ଆଉ ଏକ ଅନ୍ୟ ଗାଡ଼ିଆ। ୟା ଦେହରେ ସବୁ କେଉଁ କେଉଁ ମାଛ ସବୁ ଛଡ଼ା ହେଇଛନ୍ତି?
ରୋହି, ଭାକୁର, ମିରକାଳି।
ଓହୋ, ଇଏ ପାଖା ମାନେ କେତେ ଦିନ ଲାଗିବ ମାଛ ବଢ଼ିବା ପାଇଁ?
ଏବେ ମାଛ ପ୍ରାୟ ଉଠିବା ଅବସ୍ଥା ହେଇଗଲାଣି। ପାଖାପାଖି 6 ମାସ ହବ ହେଇଗଲାଣି। ଏବେ ପାଖାପାଖି 1 କେଜି ଉପରେ ମାଛ ହେଇଗଲାଣି।
ଇଏ ଯେଉଁ ପଡ଼ିଥିଲା ସବୁ ଯାଁର, ମାନେ କେତେ ସାଇଜର ଯାଁର ସବୁ ପଡ଼ିଥିଲା?
ଏ 100 ଗ୍ରାମ ପାଖାପାଖି ହବ।
ନା, ଗୋଟେ ଗାଡ଼ିଆରେ ପାଖାପାଖି କେତେ ଭଳିଆ ଯାଁର ଛଡ଼ା ହେଉଛି, କେତେ ପିସ୍ ଭଳିଆ?
ପାଖାପାଖି ଯଦି 1000 ପିସ୍ ପାଖାପାଖି ମାଛ ଛଡ଼ା ହେଇଛନ୍ତି।
ଏ ଗାଡ଼ିଆ ଲେନ୍ଥଟା ପାଖାପାଖି କେତେ ଖଣ୍ଡେ ହେବ?
150 ଫୁଟ ପାଖାପାଖି ହବ।
ଦେଖନ୍ତୁ, ଏ ଗାଡ଼ିଆଟା ପାଖାପାଖି ତାର ଲେନ୍ଥଟା 150 ଫୁଟ ଖଣ୍ଡେ ହେବ। ତା ସେପଟେ ବି ଆଉ ବର୍ତ୍ତମାନ ଗୋଟେ ଗାଡ଼ିଆ ଅଛି, ମୁଁ ଦେଖେଇ ଦେଉଛି, ସେଠୁ ଯାଇ ହେବନି, ଦେଖିଦିଅନ୍ତୁ। ଏବେ ବର୍ତ୍ତମାନ ବହୁତ ଭଲ ବି ଚାଷ କରୁଛନ୍ତି, ବହୁତ ପ୍ରକାର ବି ତାଙ୍କର ଚାଷ ହେଇଛି, ଭଣ୍ଡା ଫଣ୍ଡା ବି ହେଇ। ସେପଟେ ଆଉ ଯାଇ ହେବନି, ଦେଖେଇ ହେବନି। ନେକ୍ସଟ ଭିଡ଼ିଓରେ କେତେବେଳେ ମୁଁ ଦେଖେଇଦେବି। ଆଉ ଦେଖନ୍ତୁ, ମାଛମାନେ କେମିତି ସବୁ ମାରି ହେଉଛନ୍ତି। ଆମ ପାଟିଟା ଟିକେ ମାନେ ଆକ୍ଚୁଆଲି ଶୁଣିଲାଠୁ ସେମାନେ ଟିକେ ଆଉ ପଳେଇ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଧୀରେ ଟିକେ ସ୍ଲୋ ସାଉଣ୍ଡରେ କହୁଛି, ଯେହେତୁ ଗାଡ଼ିଆ ପାଖରେ ଅଛି ପୁରାପୁରି। ଦେଖନ୍ତୁ, ମାଛ ଗୁଡ଼ା କେମିତି ସବୁ ମାରି ହେଉଛନ୍ତି। ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ୟା ଦେହରେ ପାଖାପାଖି କେତେ କୁଇଣ୍ଟାଲ ଭଳିଆ ମାଛ ବାହାରିବ?
5ରୁ 6 କୁଇଣ୍ଟାଲ ହେବ।
5ରୁ 6 କୁଇଣ୍ଟାଲ ଭଳିଆ ମାଛ ବାହାରିବ। ଆମର ବି ବହୁତ ବି ସବୁ ପ୍ରକାର କାମ ସେ ଜାଣନ୍ତି। ଆଚ୍ଛା, ସେ ବର୍ତ୍ତମାନ ପେଶାରେ ଜଣେ ସିଭିଲ୍ ଇଞ୍ଜିନିୟର, ଆଉ ସେ ଭଲ ଗୋଟେ MNC କମ୍ପାନୀରେ ବି ବର୍ତ୍ତମାନ କାର୍ଯ୍ୟରତ ବି ଅଛନ୍ତି। ଯେତେବେଳେ ସେ ଛୁଟିରେ ବି ଆସନ୍ତି, ୱିକଲି ତାଙ୍କର ଛୁଟି ରହେ, ଶୁକ୍ର ଶନିବାର ରବିବାର ଛୁଟି ରହେ। ସେ ଯେତେବେଳେ ବି ଘରକୁ ଆସନ୍ତି, କିଛି ନା କିଛି ଗାଡ଼ିଆ ହେଉ, ଘର ହେଉ, ବିଲ ହେଉ, ସବୁଠି କିଛି ନା କିଛି କାମ କରନ୍ତି। ଆଚ୍ଛା, ଏ ଯେଉଁ କାମଟା ଆପଣ ଶିଖିଲେ କାହାଠୁ?
ମୋ ବାପାଙ୍କଠୁ ଶିଖିଥିଲି। ପାଖାପାଖି 10 ବର୍ଷ ବେଳୁ ଏ କାମ କରୁଛି।
ହଁ, ସେ ଦୀର୍ଘ 10 ବର୍ଷ ହେଲା ବି ଏଇ କାମ କରିବେ। ଆଚ୍ଛା, ଏ କାମ କରିବାରେ ଆପଣଙ୍କୁ କିଛି ସଙ୍କୋଚ ଲାଗେନି?
ଏଇଟା ତ ଆକ୍ଚୁଆଲି ଚାଷ କାମ ଆକ୍ଚୁଆଲି ବହୁତ ଭଲ। ଆଉ ସେଥିପାଇଁ ମୋତେ ଖୁସି ଖୁସି ଏଇ କାମ କରିବା କଥା ଆଉ।
ଦେଖନ୍ତୁ, ସେ ବର୍ତ୍ତମାନ ବଢ଼ିଆ ବି ରହୁଛନ୍ତି। ଦେଖନ୍ତୁ, ଏ ବିଲ ଟୋଟାଲି ସେ ସକାଳୁ ଆସିକି ରୋଇ ସାରିଲେଣି।